ମିଡିଲ୍ ଇଷ୍ଟରେ ଯୁଦ୍ଧ ଯୋଗୁଁ ପୁରା ବିଶ୍ୱରେ ପଡ଼ିଲାଣି ପ୍ରଭାବ। ରୋଷେଇଠାରୁ ଆରମ୍ଭ କରି ଖାଇବା ପିଇବା, ଯାତାୟାତ ସବୁଥିରେ ସମସ୍ୟା ଦିନକୁ ଦିନ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଟେକ୍ କମ୍ପାନୀ। କାରଣ ଏବେ ଟାର୍ଗେଟରେ ଗୁଗୁଲ, ଆମାଜନ, ମାଇକ୍ରୋସଫ୍ଟ, ଏନଭିଡିଆ, ଆଇବିଏମ୍, ଓରାକଲ ଏବଂ ଅନେକ ଆଇଟି କମ୍ପାନୀ ଏଥିରେ ଟାର୍ଗେଟରେ ଅଛନ୍ତି। ଆମେରିକାର ଏସବୁ ଆଇଟି କମ୍ପାନୀ ଗୁଡ଼ିକରେ କାଳେ ଇସ୍ରାଏଲ ସୈନ୍ୟର ସହଯୋଗରେ ଆସୁଥିବା ସନ୍ଦେହରେ ଇରାନ ଏସବୁ କମ୍ପାନୀର କାର୍ଯ୍ୟାଳୟଗୁଡ଼ିକୁ ଟାର୍ଗେଟ ରଖିଥିବା କୁହାଯାଉଛି। ଏସବୁ କମ୍ପାନୀ ଇରାନର ହିଟ୍ ଲିଷ୍ଟରେ ଥିବାରୁ ଏହାର ବୁନିୟାଦୀ ଢାଞ୍ଚାକୁ ନେଇ ବିପଦରେ ରହିଛି ବୋଲି କୁହାଯାଉଛି। ଏ ଲିଷ୍ଟ ବାବଦରେ ଜଣାପଡ଼ିବା ପରେ କମ୍ପାନୀଗୁଡ଼ିକୁ ଆଲର୍ଟ କରାଯାଇଛି। ଏକ ଆନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ହିଟ୍ ଲିଷ୍ଟକୁ ପ୍ରକାଶ କରିବା ପରେ ହଇଚଇ ସୃଷ୍ଟି ହୋଇଛି। କୁହାଯାଉଛି, ଇରାନ ଏବେ ଆମେରିକା ଉପରୋକ୍ତ ଟେକ୍ କମ୍ପାନୀଗୁଡ଼ିକର ବୁନିୟାଦୀ ଢାଞ୍ଚାକୁ ଟାର୍ଗେଟ କରିବ। କାରଣ ଇରାନର ଅଭିଯୋଗ, ଇସ୍ରାଏଲ ଏସବୁ କମ୍ପାନୀର ଟେକ୍ନୋଲୋଜିର ବ୍ୟବହାର କରି ମିଲିଟାରୀ କାମ ଲଗାଉଛି। ଏହି କାରଣରୁ ଆମେରିକୀୟ ଟେକ୍ କମ୍ପାନୀକୁ ଏବେ ଇରାନ ଟାର୍ଗେଟ କରିଛି। ଏଠି ଯେଉଁ ଟେକ୍ କମ୍ପାନୀ କଥା କୁହାଯାଉଛି, ସେସବୁ ଇସ୍ରାଏଲ ସହ ବିଶ୍ୱର ବିଭିନ୍ନ ଦେଶରେ କାମ କରୁଛନ୍ତି। ଏବେ ଇରାନ ଇସ୍ରାଏଲ ଯୁଦ୍ଧ ବୁନିୟାଦୀ ଢାଞ୍ଚା ଉପରେ କେନ୍ଦ୍ରିତ ଯୁଦ୍ଧର ରୂପ ନେଲାଣି। ସୂଚନା ମୁତାବକ, ଇରାନୀ ଡ୍ରୋନ୍ ବାହାରିନ୍ ସ୍ଥିତ ଆମାଜନ ୱେବ୍ ସର୍ଭିସର ଏକ ଡାଟା ସେଣ୍ଟର ଉପରେ କରିଛି। ଏଡବ୍ଲ୍ୟୁଏସ୍ର ଦୁଇଟି ଇନଫ୍ରାଷ୍ଟ୍ରକ୍ଚର ଟାର୍ଗେଟ କରିଛି। ଫଳରେ ସେଠାରେ ନିଆଁ ଲାଗିଯିବା ସହ ସବୁ କାମ ଠପ୍ ହୋଇଯାଇଛି। ସେଠାରେ ଜରୁରୀକାଳୀନ ସଟ୍ଡାଉନ୍ କରାଯାଉଛି। ଆଇଟି ସେକ୍ଟର ଆମେରିକା ଇସ୍ରାଏଲ ସେନାକୁ ସହଯୋଗ କରିବା ଭଳି କାମ କରୁଥିବାରୁ ଏହାର କାର୍ଯ୍ୟାଳୟକୁ ଉଡ଼ାଇ ଦେବାକୁ ତାଲିକା ପ୍ରସ୍ତୁତ କରିଥିବା ଇରାନ ଗଣମାଧ୍ୟମରେ କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବେ ବିକଳ ରୂପ ନେଉଛି। କାରଣ ଏବେ ହରମୁଜରେ ବିଭିନ୍ନ ଦେଶର ଶହ ଶହ ଏଲ୍ପିଜି ଓ ତୈଳ ପରିବହନ କରୁଥିବା ଜାହାଜ ଅଟକି ରହିଥିବାରୁ ଭାରତ ସମେତ ଅନ୍ୟ ଦେଶମାନଙ୍କରେ ସଙ୍କଟ ଦେଖାଗଲାଣି। ଲୋକେ ରନ୍ଧନ ଗ୍ୟାସ୍ ପାଇବାକୁ ଦିନକୁ ଦିନ ଅପେକ୍ଷା କରୁଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ ଅନେକ ସଂଖ୍ୟାରେ ବନ୍ଦ ହୋଇଯିବାରୁ ବାହାରେ ରହି କାମ କରୁଥିବା ଲୋକେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ପେଟ ପାଟଣାର ଚିନ୍ତା ଏବେ ଲୋକଙ୍କୁ ଘାରିଲାଣି। ସମସ୍ତଙ୍କ ମନରେ ଏହି ଆଶଙ୍କା, ପୁଣି ସେହି ଲକଡାଉନ ସ୍ଥିତି ଆଉ ଫେରିଆସିବନି ତ? ରିପୋର୍ଟ, ଦିନଲିପି ଲାଇଭ୍।